ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସବେ ଭଲ୍ ଥିବ। ମୁଇଁ ରାଣୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ତ ଆଜି 2 ନମ୍ବର ଦିନ ହଉଛି ଯାତ୍ରା ଦେଖବାର। ଆଉ ମୁଇଁ ରେଡ଼ି ହେଇଗଲି ନ ବାହାରି କରି ଯାତ୍ରା ଦେଖି ଯିବାର୍ ଲାଗି। ଆଉ ଆଜି ଲାଷ୍ଟ ଏ। ଭାବୁଥିଲି କାଲି ପଲାମୁ ବୋଲିକରି, ବାକି ଆଜି ସକାଲେ ଯାଇଥିତୁ, ଆଜି ନାଇଁ ରହିଥିତୁ। କାଲି ଆସିଥିଲୁ ନା, ବେଲେ ନାଇଁ ରହିଥିତୁ, ବାକି ରହିଗଲୁ। ଘର ଲୋକ ବାଧ୍ୟ କଲେ ବେଲେ ରହିଗଲୁ। ଆଉ ଆଜି ଦିନେ ଦେଖିଦଉ, କାଲି ସକାଲେ ପଲାମା। ଆଉ ହଜବେଣ୍ଡ ରାତି ଆସିଥିଲେ, ତାକର୍ ସେ ମୁଇଁ କିଛି ବି ସୁଟିଂ କରି ନା ପାରିଲି। ଆଉ ପଲାଲେ ସକାଲୁ ସକାଲୁ, ଦୁକାନ ଯିବାର ଥିଲା। ତ ଆଜି ଆସୁଛନ୍ କି ନି ଦେଖୁଁ। ଆଉ ଚାଲ ଦେଖମା ଆଜିର ଯାତ୍ରା କେନ୍ତା ହଉଛି ଯେ ଆମର୍ ମନ୍ଦିର ପ୍ରତିଷ୍ଠା ରାମନବମୀ। ଆଉ ସମକୁ ଆଜି ହନୁମାନ ଜୟନ୍ତୀ ହେବାକେ ଲାଗୁଛେ। ଆଜି ହନୁମାନ ଜୟନ୍ତୀ ଆଉ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲ ଆଜିର ବ୍ଲଗ୍ ଇନୁ ସେ ଷ୍ଟାର୍ଟ କର୍ମା। ସିଧା ଠିଆ ହୋ, କଣ ସିଧା ଠିଆ ହୋ। ଭିଡ଼ିଓରେ ହାଇ କର, ୟୁଟ୍ୟୁବ୍ ଚ୍ୟାନେଲ୍।
ହାଇ।
ହାଏ।
ଏ ମୋର ସୁନ୍ଦରୀ କେ ଦେଖ କେନା ଦିଶି। ଏ ତାର ବାଲ ଷ୍ଟାଇଲ ଦେଖ ରେ।
ତ ଏଇଟା ସେ ଗେଟ୍ ଯେନ୍ ଢୁକଲା କି ନା ଲାଗିଥିସି କେ, କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ମନ୍ଦିର ଯାଉଛୁ ଆମେ। ଏଇଟା ଗୋଟେ ନାଗବାଚା ଗୁଡ଼ି, ବଇଲ ଯେନ୍ ନା ଆସନ୍ କେ, ତାଙ୍କର୍ ନିକେ ଦେଖେଇ ଯାଉଛୁ। ଆଉ ଇଟା ପଲେଇ ଆସ୍ଲୁ ନ କଂସ ଦରବାର ନିକେ ଯାତ୍ରା ଦେଖବାର୍ ଲାଗି, ବେଲେ ରାମାୟଣ ଦେଖବାର୍ ଲାଗି। ଆଉ ଆଜି ଲାଷ୍ଟ ଦିନେ। ଆଉ ଏଇଟା ନାରାୟଣ ଗାଉଛନ୍ ଗାନା, ସିଙ୍ଗର। ଆଉ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍, ବାକି ବହୁତ ବହୁତ ଭଲ୍ ଲାଗଲା। ଆଉ ଏମାନଙ୍କୁ ଆମେ ରିଲେସନ୍ ବି ଅଛେ କଂସ ମହାରାଜର, ଆମର୍ ଘରକେ ବି ଆଏସନ୍। ଆଉ ସେ ବହୁତ ବଢ଼ିଆ ଆକ୍ଟିଂ କରୁଥିଲେ। ଆଉ ନିନି ଇନୁ ଏନ୍ଜୟ କରୁଛେ, ଖାଉଛେ ପିଉଛେ ଆଉ ମସ୍ତ ଦେଖୁଛେ। ଆଉ ଆମର୍ ନିନି ଇଟା ଫାର୍ଷ୍ଟ ଟାଇମ୍ ଯାତ୍ରା ଦେଖି ଯାଇଥିଲା। ଆଉ କେଭେ ତ ଏନ୍ତା କୋଭିଡ଼ ଲାଗି 2 ବରଷ ତକ୍ ତ କିଏ ନାଇଁ ଯାଉଥାଇ। ଏଇଟା ହଉଛେ, ଏଇଟା ଧୀରେ ଧୀରେ ଏଇଟା ଷ୍ଟାର୍ଟ ହଉଛେ। ହେଲେ ଦେଖୁନ୍, ଏଇଟା ଡ୍ୟାନ୍ସରଟେ ଡ୍ୟାନ୍ସ କରୁଥିଲେ ବେଲେ କିନି ଆମର୍ ନିନି ସେ ଡ୍ୟାନ୍ସ ଦେଖିକିରି ବହୁତ ଖୁସି ହେଇଯାଉଥିଲା। ଆଉ ଠିଆ ହେଇକିରି ସେ ବି ନାଚି ବସୁଥିଲା। ବେଲେ କିନି ଯେତେ ଲୋକ୍ ବି ଦେଖୁଥିଲେ କିନି, ଆମର୍ ପାଖେ ଆଖେ ବହୁତ ଲୋକ୍ ତ ଥିଲେ ନା, ବହୁତ ଏତେ ଗଲି ଗାଁରେ ତ ଜାନିଛ ଲୋକ୍ ଯାତ୍ରା ବେଲେ ତ ଲୋକ୍ ଚାରି ଗାଁ ଆଡ଼ୁ ପଲେଇ ଆସନ୍। ଆଉ ବହୁତ ଲୋକ୍ ଥିଲେ। ଆଉ ଦେଖୁନ୍ ନିନି ଡ୍ୟାନ୍ସ, ସେମାନଙ୍କର ଡ୍ୟାନ୍ସ ହେଇକି ନିନି ବି ଖୁସି ହେଇକି ନାଚି ପକଉଛେ ପୁରା। ଆଉ କେତେ ଖୁସି ହେଇଯାଉଥିଲା। ଆଉ ଆମର୍ ନିନିକେ ବି ଆମର୍ ପାଖର୍ ଆଖର୍ ଯେତେ ଲୋକ୍ ଥିଲେ ସମସ୍ତେ ଦେଖୁଥନ୍ କି ଛୋଟେ ଛୁଆ କେତେ ନାଚୁଛେ ବୋଲିକରି କେତେ ଖୁସି ହେଇଯାଉଥିଲା। ଆଉ ଡ୍ୟାନ୍ସରଟେ ଡ୍ୟାନ୍ସ କରୁଛନ୍, ବଢ଼ିଆ ଡ୍ୟାନ୍ସ କରୁଛନ୍। ଆଉ ମୁଇଁ ମ୍ୟୁଜିକ୍ ଏଥିର୍ଲାଗି ମ୍ୟୁଟ୍ କରିଦେଇଛେଁ ଯେ କି ନି କପିରାଇଟ୍ କ୍ଲେମ୍ ଆସ୍ଲା ପହଲା ଥରେ ଛାଡ଼ିଥିଲି ବେଲେ ହେଥିର୍ ଲାଗି ମ୍ୟୁଟ୍ କରିଦେଇଛେଁ। ଆଉ ଆଜି କିନି ଚିଫ୍ ଗେଷ୍ଟ ହିସାବେ ରୀତା ସାହୁଙ୍କୁ ବି ଡକା ହେଇଛେ। ଆଉ ସେ କିଛି କିଛି କହୁଛନ୍, ତ ଚାଲୁନ୍ ଶୁନ୍ମା ସେ କାଣା କାଣା କହୁଛନ୍।
ରାଜ୍ୟବାସୀଙ୍କୁ ମୋର ଶାନ୍ତି ପ୍ରଣାମ, ସମସ୍ତଙ୍କୁ ମୋର ନମସ୍କାର।
ଆଉ ଗାଁ ଡେଭଲପମେଣ୍ଟର ଲାଗି ସେ କହୁଥିଲେ।
ବିଜେପୁର କନଷ୍ଟିଚୁଏନ୍ସିରେ ଆମର ଏ ପଞ୍ଚାୟତ ବି ଥିଲା, କିନ୍ତୁ ବର୍ତ୍ତମାନ ବରପାଲି ବ୍ଲକରେ ଅଛି।
ଆଉ ଆକ୍ଚୁଆଲି ଗଲି ଗାଁ ମାନଙ୍କର ତ ଡେଭଲପ୍ ହେଇ ନା ପାରବାର୍। ତ ଚାଲୁନ୍ ସେ କାଣା କାଣା କହୁଛନ୍ ଯେ ଶୁନ୍ମା।
ଏଇଟା ଆଜି ବି ମଧ୍ୟ ମୋର ଅଞ୍ଚଳ, ଏଇଟା ମୋର ଗାଁ। ସବୁବେଳେ ଆପଣମାନେ ଡାକୁଛନ୍, ଆମେ ଆପଣମାନଙ୍କୁ ଆଗାମୀ ଦିନରେ ବି ସମୟ ଦେଇକରି ଆପଣଙ୍କର ପାସ୍କେ ଆସ୍ମୁ। ଆଉ ବିଗତ 2 ବରଷ ହେଲାନ ତ କୌଣସି ପ୍ରୋଗ୍ରାମ ହେଇ ନାଇଁ ପାରୁଥାଇ। ଆଜି ଏତେ ବଡ଼ ପ୍ରୋଗ୍ରାମଟେ ଆମର ଏ ଅଞ୍ଚଳରେ ହେଇଛି, ଆପଣମାନେ ସମସ୍ତେ ଏକତ୍ରିତ ହେଇକରି ଉପଭୋଗ କରୁଛନ୍, ବହୁତ ଖୁସିର କଥା। ଆୟୋଜକ କମିଟିକୁ ବହୁତ ବହୁତ ଧନ୍ୟବାଦ। ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ଗୁଡ଼ିକ କରିପାରିଛନ୍, ଯାତ୍ରାକେ ସମାପନ କରିପାରିଛନ୍, ଏଥିର୍ଲାଗି ମୁଇଁ ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଜଣାଉଛେଁ। ଆଉ ଆଜ୍ଞା କହିଲେ ଏ ଅଞ୍ଚଳର କିଛି ଅସୁବିଧା ଜଣାବାର୍ ଲାଗି, ନିଶ୍ଚିତ ଭାବେ ମୁଇଁ ଆପଣମାନଙ୍କର ଅସୁବିଧାକେ ଦୂର କରିବି ବୋଲିକିରି ମୋର ଭରସା ଅଛି ଆପଣମାନଙ୍କର ଉପରେ। ଆଉ ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଶୁଣନ୍ତୁ ବିଧାୟିକା ମହାଶୟା, ଅସୁବିଧା ତ ଅନେକ ଅଛି, କିନ୍ତୁ ଅସୁବିଧାର ପ୍ରଥମ ଅଭିଯୋଗ ହେଉଛି ଏହି ବାଞ୍ଜିପାଲି ଗ୍ରାମରେ ସ୍କୁଲ ନିର୍ମାଣ ପାଇଁ କୌଣସି ଜାଗା ନାହିଁ। ତେଣୁ ଜାଗାର ଦାୟିତ୍ୱ କେମିତି, ଜାଗା କେମିତି ମିଳିବ, ସେ ଦାୟିତ୍ୱ ତୁମ୍ଭରି ହସ୍ତରେ ନ୍ୟସ୍ତ କରୁଛି ତ୍ରିଭୁବନ ବିଜୟୀ ବୀର ଦଶରଥ।
ମହାରାଜଙ୍କର ଆଦେଶ ମୁଇଁ ନିଶ୍ଚିତ ଭାବେ ପାଳନ କରିବି। ତହସିଲଦାରକୁ କହିକରି ଜାଗା ବ୍ୟବସ୍ଥା କରିବି।
ଧନ୍ୟବାଦ। ସସମ୍ମାନ ଆସନ ଅଳଙ୍କୃତ କରନ୍ତୁ।
ଆଜି ଏହି ଉତ୍ସବକୁ ଯୋଗଦାନ ଦେଇଥିବାରୁ ଯାତ୍ରା କମିଟି ତଥା ମାଞ୍ଜିପାଲି ଗ୍ରାମ କଟାପଲ୍ଲୀ ଗ୍ରାମ ପଞ୍ଚାୟତବାସୀଙ୍କ ତରଫରୁ ମୁଁ ଆମର ବିଜୟପୁର ବିଧାୟିକା, ବରପାଲି ବ୍ଲକ ଅଧ୍ୟକ୍ଷା, ଆମ କନ୍ଦମାର ସରପଞ୍ଚ ଭାଇକେ।